ଚାଲନ୍ତୁ ଆଜି କଞ୍ଚା ଆମ୍ବ ଆଚାର କରିବା। ସେଥିପାଇଁ ମୁଁ କିଛି ଆମ୍ବକୁ କାଟିକି ଧୋଇ ନେଇଯାଇଛି। ମସଲା ପାଇଁ ଶୁଖିଲା ଲଙ୍କା, ସୋରିଷ, ଜିରା, ଜୁଆଣି, ମେଥିକୁ ଅଳ୍ପ ଭାଜିକି ନେଇଛି। ମନେ ରଖି ମସଲାକୁ କେବେ ବେଶୀ ଭାଜିବେନି, ନହେଲେ ପିତା ଲାଗିବ। ଏବେ ମସଲା ତିଆରି କରିଦେବା। ମସଲା ଏବେ ହେଇଯାଇଛି। ଏବେ ତେଲ ଗରମ କରିଦେବା ଆମେ। ତେଲ ପ୍ରାୟତଃ ଗରମ ହେଇ ଆସିଲାଣି। ତେଲ ଗରମ ହେଇଯାଇଛି। ଏବେ ଆମେ ଆମ୍ବରେ ମସଲା ପାଉଡ଼ର ଆଉ ଆବଶ୍ୟକୀୟ ଜିନିଷ ଦେବା। ଏବେ ଲୁଣ ଆଡ଼୍ କରିଦେବା। ଏବେ ଟିକେ ଗୋଳେଇ ନେବା। ସେଥିରେ ମୁଁ ଗୋଟେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି କଲର୍ ପାଇଁ। କଳା ଜିରା ହାଫ୍ ସ୍ପୁନ୍ ଦେଉଛି। କଳା ଜିରା ପାଉଡ଼ର ଦେଲେ ତା'ର ସ୍ମେଲ୍ ବି ଭଲ ରହିବ, ଟେଷ୍ଟ ବି ଭଲ ଲାଗିବ। ଏବେ ହଳଦୀ ଗୁଣ୍ଡି ଗୋଟେ ଚାମଚ ଆଡ଼୍ କରିଦେବା। ଗୋଳେଇ ନେଇ ଟିକେ ଟିକେ ଗୋଳା ହେଇଯାଇଛି। ଏବେ ହଳଦୀ ଗୁଣ୍ଡି ଦେଇଦେବା। ଏବେ ତେଲ ଅଳ୍ପ ଅଳ୍ପ କରି ଆଡ଼୍ କରିଦେବା ଆଉ ଅଳ୍ପ କିଛି ରଖିଦେବା, ଆମେ ପଛରେ ୟୁଜ୍ କରିବା। ଏବେ ଟିକେ ଗୋଳେଇ ନେବା। ଏବେ ଆଉ ଟିକେ ତେଲ ଦେଇଦେବା। ଗୋଳା ତ ପ୍ରାୟ ହେଇ ଆସିଲାଣି। ଏବେ ଆମେ ଗୋଟେ କାଚ ଡବାରେ ପୂରେଇଦେବା। ଆଚାର କାଚ ଡବାରେ ହିଁ ରଖିଲେ ବହୁତ ଭଲ ରହେ। ଏବେ ସେଥିରେ ଥିବା ତେଲ ମୁଁ ଦେଇଦେଲି, ବାକି ରହି ଆଚାର ଏବେ ତିଆରି ହେଇଗଲା। ଏବେ ଆମେ ଖରାରେ ଏକୁ ରଖିଦେବା ଯେପର୍ଯ୍ୟନ୍ତ ଆଚାରଟି ନ ଜରିଯାଇଛି ଆମ୍ବଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, please like, share and subscribe କରିବେ ଫର୍ ମୋର୍ ଭିଡ଼ିଓ।